ଇରାନର ସୁପ୍ରିମ ଲିଡର ହେବେ କି ଡୋନାଲ୍ଡ ଟ୍ରମ୍ପ? ଆମେରିକା ରାଷ୍ଟ୍ରପତିଙ୍କ ବୟାନରେ ଚମକିଲା ପୁରା ବିଶ୍ୱ। ସବୁ ପ୍ରସ୍ତାବକୁ ଫୁ କରିଦେଲା ଇରାନ। ଟ୍ରମ୍ପ ନିଜ ଆକ୍ସନ ଅପେକ୍ଷା ନିଜ ବୟାନବାଜି ପାଇଁ ଚର୍ଚ୍ଚାରେ ଅଛନ୍ତି। ଏବେ ଇରାନ ସହ ଯୁଦ୍ଧ ଜାରି ରହିଥିବା ବେଳେ ପୁଣି ଏକ ବିତଣ୍ଡା ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି ଯେ ସେ ଇରାନ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତେବେ ଟ୍ରମ୍ପଙ୍କ ଏହି ଦାବିକୁ ଇରାନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଖଣ୍ଡନ ମଧ୍ୟ କରିଛି, ଯାହା ଏବେ ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ଭିତରେ ଟ୍ରମ୍ପ ଏମିତି କଥା କହିଛନ୍ତି ଯାହା ଏବେ ଅନ୍ତର୍ଜାତୀୟ ସ୍ତରରେ ସର୍ବୋଚ୍ଚ ନେତାଙ୍କୁ ଚମକାଇ ଦେଇଛି। ସେ କହିଛନ୍ତି ଯେ ଇରାନର କିଛି ଲୋକ ତାଙ୍କୁ ଅନୌପଚାରିକ ଭାବେ କହୁଥିଲେ, ଆପଣ ଆମର ପରବର୍ତ୍ତୀ ସୁପ୍ରିମ ଲିଡର ବା ସର୍ବୋଚ୍ଚ ନେତା ହୋଇଯାଆନ୍ତୁ। ଟ୍ରମ୍ପ ହସି ହସି କହିଥିଲେ, ମୁଁ ମନା କରିଦେଲି। ଦୁନିଆର କୌଣସି ବି ଦେଶ ନେତା ବୋଧହୁଏ ଇରାନର ସୁପ୍ରିମ ଲିଡର ହେବାକୁ ଚାହିଁବେ ନାହିଁ।